ସାଧୁ ସନ୍ତ ମୋର ସଜନ ତଥା ଧୀର ସ୍ଥିର ଚିତ୍ତରେ ଉପବେଶନ କରିଥିବା ମୋର ମାତୃକଳ୍ପା ମା ମାଉସୀମାନ
ଓହୋ।
ହଁ ହଁ।
ତଥା କୁନାକୁନି ଟୁନାଟୁନି ସ୍ନେହାଧୀନ ପିଲାମାନ,
ହଁ ଆଜ୍ଞା।
ଓହୋ।
ଏଇଠି ମୋର ବିଷୟବସ୍ତୁର କାବ୍ୟ ନାୟିକାକୁ ମୁଁ ଆରମ୍ଭ କରିବା ପାଇଁ ଯାଉଛି।
ବାহ।
ଆପଣମାନେ ଧୀର ସ୍ଥିର ଚିତ୍ତରେ ବସି ଶ୍ରବଣ କରିବା ହେଲେ ମୋ ଗାଇବା କହିବାର ସାର୍ଥକତା ହେଲା ବୋଲି ମୋ ନିଜକୁ ଧନ୍ୟ ମନେ କରିବି।
ରେ। ଆଜ୍ଞା।
ବାহ।
ହଁ, ସେଟା ସାର୍ଥକ ନହେଲେ ଅଲଗା ଦେଇଯିବ।
ଭାଇ ମୋର ଆସି କହୁଥିଲେ ଇଏ ରକ୍ତ ନଦୀ ସନ୍ତରଣ ବିଷୟଟା କଲେ ଭଲ ହୁଅନ୍ତା ନା।
ଓହୋ।
ଆଜି ସେ କଥା କଲେ ଭଲ ହବ ନାହିଁ। କାହିଁକି ଆଜି ହଉଛି ପ୍ରଭୁ ଗଜାନନଙ୍କର ଇଏ ପୂଜା ହଉଛି।
ଗଜାନନଙ୍କର। ହଁ।
ଏହା ଭିତରେ ଯଦି ଆମେ ରକ୍ତ ନଦୀ ବହେଇଦେବା,
ହଁ ହଁ।
ନା।
ଏ ଅନୁଷ୍ଠାନଟା ସବୁଦିନ ପାଇଁ ରକ୍ତର ଛିଟା ଲାଗିଯିବ।
ହଁ, କରନ୍ତୁନି ଆଜ୍ଞା, ଆସିଲା ବେଳକୁ ରକ୍ତ ବହିଛି।
ବହିଛି।
ହଁ।
ତେଣୁ
ଆର ଗୋଟେ ଚିହ୍ନ ଅଛି।
ଇଏ ବହିକୁ କହିବା ନାହିଁ,
ନା ନା।
ନା।
ମୁଁ ସେ ବହିକୁ କିଛି ଆପଣମାନଙ୍କୁ ଟିକେ ଯୁବକକୁ କହିଦେଇପାରେ, କିନ୍ତୁ ସେ ବହିଟା ଆଜି ଗାଇବା ନାହିଁ।
ହଁ ହଁ ହଁ।
ନା।
ନା ନା ନା।
ହଁ, ଅଲଗା ଦିନ ଗାଇବା।
ଗାଇବା ଆଉ ଦିନେ, ଇଏ ତ ଥରକର କଥା ନୁହେଁ।
ଆଉ ଆପଣ ଠିକ ବୁଦ୍ଧି କରିଛନ୍ତି, ଆଜି ଗାଆନ୍ତୁ ନାହିଁ, ଆଉ ଦିନେ ଡାକିବେ।
ନାଇଁ ନାଇଁ, ସେଟା ନାହିଁ। ଆଜି ଗୋଟେ ପୁଣ୍ୟ ପୂଜା ହଉଛି, ଗୋଟେ ମା ମାନଙ୍କର ଉପରେ ଗୋଟେ ଆଧାରିତ ମୁଁ ସୁନ୍ଦର କଥାଟି ଆଜି କହିବା ପାଇଁ ମନରେ ମନେ ଆସିଛି।
ବାহ ବାହ, ଭାରି ବଢିଆ।
ଧରିବ ଟିକେ ମହେନ୍ଦ୍ର, ଛାଡ଼ିବନି।
ଆଜ୍ଞା।
ମାଡ଼ି ବସ ବୁଢ଼ା।
କୁଆଡ଼େ ଉଠି ବସୁଛୁ? ଆରେ
ଏଇ ଏଇ।
କଣ ହଉଛି ତୋର?
ଆପଣ ଏଇଠି ମୋତେ କହିଲେ ସେମାନଙ୍କୁ କାହିଁ ତ କହିଲେନି?
ମୁଁ କଣ କହିଲି?
ନା ମହେନ୍ଦ୍ର, ନା ଆଜ୍ଞା, ନା ଟିକେ ଧରିବ ନା। ହଁ, ଟିକେ ଜୋର କି ଧରିବ। ମୁଁ ହଁ, ସେଇ କଥା କହିବେ ନା ଆଜ୍ଞା, ପଦ କଥା କହିବା, ଗାଇବା କଥା କହିବେ ନା ଆଉ।
ଆରେ ମୁଁ ଯୋଉ ପଦଟା ଗାଇବି ବର୍ତ୍ତମାନ ତାକୁ ଟିକେ ଭଲ କରି ଧରିବୁ।
ନା ମତେ ଧରିବ, ମୁଁ ଧରିବାର ମୋର ଅବହେଳା ରହିବ।
ଏଇ ଦେଖ,
ମୁଁ ଧରିବାର ପୁରାପୁରି ଫୁଲ।
ଉପେନ୍ଦ୍ର ଭଞ୍ଜ ପଦ ଲେଖିଲି।
କଣ ଲେଖିଲେ?
ଲେଖିଲି।
ଏ କହିବାର ନୁହେଁ କଟକ ଛଟକକୁ ଏ ରତନ ଝଟକେ ହ, ଆଉ ରତନ ଝଟକେ ହ, ଆନ କଟକକୁ ଭଲେ।
ଚାପିବେ ଚାପିବେ।
ତୋ ଦିହ ଭଲ ନାହିଁ, କୁଟାକୁଟି ବେଶୀ କରନି। ମୁଁ ଯଦି ଉଠିବି ତୁ ପଡ଼ିଦବୁ।
ମା ମାନ କଥାଟି ମୁଁ ଆଜି ସୁନ୍ଦର ରାଜ୍ୟ କଥାଟି କହୁଛି।
ହୁଁ ହୁଁ ହୁଁ।
ହଁ।
ସୁନ୍ଦର ରାଜ୍ୟ କଥା କହିବା ଆଜ୍ଞା।
କହିବାର ନୁହେଁ ସେ କଟକ ଛଟକକୁ ଯେ ରତନ ଝଟକେ ହସେ ଆନ କଟକକୁ।
ହଁ। ଆନ କଟକକୁ ସେ।
ସେ
ଏଇଟା ପଣ୍ଡିତ ମୋ ଗୁରୁ ପ୍ରଥମେ ମତେ ଏଇ ବହିଟି ଦେଇଥିଲେ।
ବାহ, ବଢିଆ।
ହଁ, ଭଲ ଆଉ
ହଁ, ମନେ କରିକି ଆଜି ବୋଲୁଛନ୍ତି ଆଉ।
ଆପଣଙ୍କ ଭଳି ପବିତ୍ର ଗାଁରେ ଗୁରୁ ଦେଇଥିବା ବହିଟା ଯଦି ଗାଇବି, ମୋ ଜୀବନଟା ଧନ୍ୟ ହେଇଯିବ।
ହଁ। ହଁ।
ସତ କଥାଟା ଆଉ।
ମୋ ଗୁରୁ ଯିଏ,
ହଁ।
ଆଜ୍ଞା।
ଆମର ଦୁନିଆରେ ଚାରିଟା ବାହାଦୁର ଅଛନ୍ତି।
ବାহ।
ଆପଣଙ୍କ ଗୁରୁ ଯିଏ, ଏ ଦୁନିଆରେ ଚାରି ବାହାଦୁର ଅଛନ୍ତି।
ହଁ।
ଦେଖ କଥା କୁଆଡେ ଗଲା।
କଥା କୋଉ ମାର୍ଗକୁ ଯାଉଛି ଆଉ।
ଯାଉଛି।
ଜଣେ ବାହାଦୁର ପଣ୍ଡିତ ପ୍ରଧାନମନ୍ତ୍ରୀ ଥିଲେ।
ହଁ ହଁ।
ହଁ।
ବାହାଦୁର ଆଜ୍ଞା।
ଜଣେ ବାହାଦୁର
ପ୍ରଧାନମନ୍ତ୍ରୀ।
ପ୍ରଧାନମନ୍ତ୍ରୀ।
ସାରଙ୍କର ଗୁରୁ ଜଣେ ବାହାଦୁର ପ୍ରଧାନମନ୍ତ୍ରୀ ଥିଲେ।
ଲାଲ ବାହାଦୁର
ପ୍ରଧାନମନ୍ତ୍ରୀ ସିଏ ହଉଛି ଲାଲ ବାହାଦୁର ଶାସ୍ତ୍ରୀ।
ମନ୍ତ୍ରୀ ଆଜ୍ଞା।
ଶାସ୍ତ୍ରୀ।
ହଁ, ହେଲା ଆଜ୍ଞା, ହେଲା। ମାଡ଼ି ଆସନ୍ତିନି, ବାଘ ଭଳିଆ ହୁଅନ୍ତିନି ଆଜ୍ଞା।
ଆଉ ଜଣେ ବାହାଦୁର ଥିଲେ,
ବାହାଦୁର।
ହଁ ହଁ ଆଜ୍ଞା।
ସେ ବାହାଦୁର ଜଣେ
ଆଉ ଜଣେ।
ହଁ।
କିଏ?
କବି ଯୁଗତର ପଣ୍ଡିତ, ମାଇଲ ଖୁଣ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ।
ହଁ।
ସିଏ ଜଣେ ବାହାଦୁର,
ବାହାଦୁର।
ପୁରାପୁରି ବିଦ୍ୟୁତ ଖୁଣ୍ଟ ସିଏ, ଇଲେକ୍ଟ୍ରିକ ଖୁଣ୍ଟା ପୁରାପୁରି ସିମେଣ୍ଟ ଛଡ଼।
କବି ରାଧାନାଥ।
ସିଏ ହଉଛନ୍ତି କବି ରାଧାନାଥ
ଆଉ
ହଁ, ରାୟ
ରାୟ ବାହାଦୁର।
ରାୟ ବାହାଦୁର।
ବାହାଦୁର।
ବାহ, ଆ ବୁଢା ମନେ କରିଛି ଆଉ।
ହଁ।
ଆଉ ଜଣେ ବାହାଦୁର,
କିଏ?
ସେ କିଏ ବାହାଦୁର?
କିଏ?
କିଏ ବାହାଦୁର ଆଜ୍ଞା?
କିଏ?
କବି ଜଗତର କବି ସମ୍ରାଟ ଭଞ୍ଜ ବାହାଦୁର।
ଜଗତର ସମ୍ରାଟ ବେଶ ଉପେନ୍ଦ୍ର ଭଞ୍ଜ ବାହାଦୁର।
ହଁ, ସେଇଟା ଠିକ।
ସେଇଟା ଭଞ୍ଜ।
ଏଇଟା କେମିତି ଠିକ?
ର ଆଉ ଜଣେ ବାହାଦୁର
ହଁ ହଁ।
କିଏ?
ଆମର ଯିଏ ବସିଛନ୍ତି, ସେ ଜଣେ ବାହାଦୁର ବାବୁ,
ଆଜ୍ଞା ସାର୍।
ହଁ।
ସାର୍।
ବାହାଦୁର ସାର୍ ବସିଛନ୍ତି ଏଠାରେ।
ବେଶ ବେଶ।
ଆଜ୍ଞା ଆଜ୍ଞା, ହଁ, ଠିକ ସାର୍।
ଆମର ବାରଖଣ୍ଡିଆରେ ଜଣେ ବାବା।
ବାହାଦୁର।
ର
ଆମର ଡୁମରିଆରେ ଜଣେ ଅଛି ଆଜ୍ଞା।
ହଁ।
ଏମିତି ବାହାଦୁର ଭିତରେ
ହଁ ହଁ।
ହେଇ।
ସେ ବାହାଦୁର ବାବୁଙ୍କର ଗୁରୁ ଯିଏ,
ହଁ ହଁ।
ହେ।
ଆଜି ମୁଁ ଜାଣିଲି ମୋ ଗୁରୁ ମଧ୍ୟ ସିଏ।
ସି।
ତାଙ୍କୁ ଯୋଉ ବହିଟା ଦେଇଛନ୍ତି, ମତେ ବି ଦେଇଛନ୍ତି ସେଇ ବହିଟାରେ।
ହଁ।
ଏତେ ସୁନ୍ଦର ବିମଣ୍ଡିତ ହେଇଥିବା ସେ ରାଜ୍ୟଟା କିଏ?
ଗୋଟେ ବହିଟା
କିଏ କିଏ ଆଜ୍ଞା?
ସେ ରାଜ୍ୟଟା ଆଉ ଦିଶୁଛି କେମିତି?
କେମିତି?
ଗୋଟେ ବହିଟା ସାର୍ ଆପଣଙ୍କୁ ବି ଦେଲେ ଗୁରୁ, ତାଙ୍କୁ ବି ଦେଲେ ସେଇ ଗୋଟେ ବହିଟା ଗୁରୁ।
ହଁ। ହଁ।
କେମିତି ହେଲା କି?
ଗୋଟେ ବହିଟା ଦୁଇ ଜଣ କେମିତି?
ଗୋଟେ ବହିଟା ଦୁଇ ଜଣଙ୍କୁ କେମିତି ଦେଲେ ସେ?
ସେ ଯୋଉ ବହିଟା ଦେଇଛନ୍ତି, ସେ ବହିଟା ମୁଁ ଆଜି ଆରମ୍ଭ କରୁଛି।
ହଁ,
ଆଚ୍ଛା ଆଚ୍ଛା।
ହଁ।
ମା ଜମା ପଳେଇବ ନା, ଏ ବହିଟା ସରିବା ବେଳକୁ ଆଜ୍ଞା ବଢିଆ କଥାଟେ ପାଇବ।
ବେଶୀ ବେଶୀ।
ସେମାନେ ପଳେଇବା ନା ଆମେ ପଳେଇବା?
ଆମେ ପଡ଼ିବୁ।
ର ର ର, କଣ ପାଇବ ମା?
ସେମାନେ ଯିବେନି ତାଙ୍କୁ।
କଣ
କଣ
ହଁ।
ପାଇବୁ?
ସମସ୍ତେ?
ବହିଟା ସରିବ, ସମସ୍ତେ ପାଇବ।
ହଁ, ତା ପୂର୍ବରୁ ମା ଜମା ପାଇପାରିବ ନାହିଁ।
ଫମ୍ପାଟା ଶୁଣନ୍ତୁ, ଫମ୍ପାଟା ବହିଟା ସରିଗଲେ ଆଉ କିଛି ରହିବ
ର ଉଠ।
ଆଜ୍ଞା।
ମା, ଝିଅଟିଏ
ନା ନା ଥାଉ।
ହୁଁ।
ବାହାରେ ଆଜି ନା ନହେଲେ କାଲି ବାପ ଘରକୁ ଚାଲିଯିବ।
ହଁ, ଏଇଟା ତ ସ୍ୱାଭାବିକ କଥା, କିଏ ନାଇଁ ଜାଣିଥିବ
ତା ଯାଇକିରି ବୟସ
ଇଏ ଝିଅଟା ଯେତେବେଳେ ବାପ ଘରକୁ ଯିବ, ବାପ ଘରକୁ ଶାଶୁ ଘରକୁ ଯିବ, ଶାଶୁ ଘରକୁ ଯିବା ପୂର୍ବରୁ ତା ଟିକେ ବାଡୁଅ ପାଣି କରାଯାଏ।
ଆଜ୍ଞା। ହଁ ହଁ, ବାଟ ପାଣି ସେଇଟା କଣ?
କୋଇଲି ପାଣି
ହଁ, କୋଇଲି ପାଣି ଆମର ସେଇଆ ହୁଏ।
କୋଇଲି ପାଣି ମା ଯେତେବେଳେ ଦିଆଯାଏ, ତାକୁ ସେଇଥିରେ ଟିକେ ହଳଦୀ ଲଗାଯାଏ।
ହଁ। ହୁଁ।
ଟିକେ କାଇଁ, ଦେହଟା ସାରା ଲଗେଇ ଦିଅନ୍ତି ଆଉ।
ଯଦି ହଳଦୀ ଲାଗିଲା ମା, ହଳଦୀଟା ପ୍ରଥମେ କୋଉଠି ଲଗେଇବୁ?
ହଁ। ହୁଁ।
ଓ, ଏଇଟା ଗୋଟେ କଥା ନା, ଯୋଉଠି ହେଲେ ଲଗେଇଦବା ଆଉ।
କଣ ଯୋଉଠି ଲଗେଇଦବୁ?
ହଁ,
ନାକରେ ଲଗେଇଦେବା ସିଙ୍ଗାଣି ଉପରେ।
ହଁ।
ଆରେ ସେ ହଳଦୀଟା କୋଉଠି ଲଗେଇବ? ମା ମାନେ ତାଙ୍କର ସେମାନେ ସିନା ଜାଣିବେ ତାର ମହତ୍ୱଟା, ତୁ କଣ ଜାଣିବୁ?
ମୁଁ ଭାବୁଛି, ମୁଁ ଦେଖିଥିଲି ତ।
ନା, କଳିକଳ୍ପ ଗୀତାରେ ଗୋଟେ ସୁନ୍ଦର ପଦ ଲେଖିଦେଲେ ଅଚ୍ୟୁତାନନ୍ଦ ଦାସ।
କଣ ଲେଖିଲେ?
ମଥାରେ ନାଇଲେ ସ୍ୱାମୀ ହତ୍ୟା ପାପ, କଣ୍ଠରେ ନାଇଲେ ପୁଣି ଜ୍ୟେଷ୍ଠ ଦେବ।
ହଁ
ମହେନ୍ଦ୍ର, ଏ ମା ପ୍ରଥମେ ଯଦି ହଳଦୀକୁ ଏ ମଥାରେ ଦେଲ,
ଆଜ୍ଞା, ଏଇଟା କୋଉ ବହିଟା ହଁ,
କମେଇ ଦେ, କମେଇ ଦେ,
ସାଉଣ୍ଡଟା ଠିକ୍ କର।
ଏଇ ସାଉଣ୍ଡ ବଢେଇବ ଯଦି ବକ୍ସ ଗୁଡା ପୁରା ପାଖରେ ଅଛି, ସବୁବେଳେ କଣ କଣ ହବ
ସେଇଟା ଟିକେ ଦିଅ।
ଏଇଠି ମା ଯଦି ମଥାରେ ପ୍ରଥମେ ହଳଦୀକୁ ଲଗେଇବ, ସେ ବିଧବା ହବ।
ଆଜ୍ଞା। ହଁ, ସେଇଟା ଭଲ ଆଜ୍ଞା, ଭତ୍ତା ଜଲ୍ଦି ମିଳିବ, କିଛି ଅସୁବିଧା ନାହିଁ, ଭତ୍ତା ମିଳିବ।
କଣ କଥା ଭାଇ?
କିରେ, ବିଧବା ହେଲେ ଭତ୍ତା ମିଳିବ।
କୋଉଠି
ଆଜିକାଲି ନବୀନ ସରକାର ଗଦା ଗଦା ଭତ୍ତା ଦଉଛନ୍ତି ପୁରା, ଆଣିପାରିବା କଥା ଛିଣିକିରି।
ଆଉ
ଆମର ଜଣେ ଯାଇଥିଲେ ସେଦିନ ଦେ ଛିଣିକି ଆଣିବାକୁ ଯାଇଥିଲେ ଆଜ୍ଞା।
ଇଏ ହେଉଛି ଆର୍ଯ୍ୟ ସମାଜ, ଆର୍ଯ୍ୟ ସଂସ୍କୃତି, ଉତ୍କଳିଆ ବନ୍ଦନିଆ ସୀମନ୍ତନିଆ।
ଆଜ୍ଞା। ହଁ।
ଏ ହଉଛନ୍ତି ମା।
ହୁଁ।
ମା କେବେ ଚାହେଁ ତା ସ୍ୱାମୀ ଆଗ ମରିଯାଉ।
ଆଜି ଆଗ ଯୁଗର ମା ମାନେ ଚାହୁଁନଥିଲେ ସାର୍, ଗଣ୍ଠେଇକି ଧରିଥିଲେ।
ଆଉ ଏବେ ହଁ,
କିନ୍ତୁ ଆଜିକାଲିଆ ଯୋଉ ବୋହୂ ମା ମରି ଯାଆନ୍ତା ହେଲେ ବେଗା ଭଲ ହୁଅନ୍ତା, ମୁଁ ଭତ୍ତାଟା ବେଗା ଜଲ୍ଦି ମିଳନ୍ତା ମତେ।
ତେବେ ମା କେବେ ହେଲେ ଏଇଠି ପ୍ରଥମେ ଲଗେଇବ ନାହିଁ।
ନା।
ଆଉ କରିବ କୋଉଠି?
କୋଉଠି କୋଉଠି?
ଯଦି ଏଠି ନ ଲଗେଇ କଣ୍ଠରେ ଲଗେଇଦେଲ, ହେବ କଣ?
ହୁଁ ହୁଁ। କଣ ହବ?
ଇଏ ବୋହୂ ଯେତେବେଳେ ଶାଶୁ ଘରେ ପହଞ୍ଚିବ, ଶାଶୁ ଘରେ ଯିଏ ବଡ ଥିବ ସେ ଆଗ ମରିଯିବ।
ହଁ, ସେଇଟା ଭଲ କଥା, ଜଣେ ପରିବାରରୁ କମିଯିବ, ମୋର ରାନ୍ଧି ବାଢି ଖାଇବା ପାଇଁ ଦେବା ପାଇଁ ମୋର ସର୍ଟ ରହିବ, କିଛି ଅସୁବିଧା ନାହିଁ।
ଓହୋ, ମାନେ ଏଇଠି ତେବେ କଣ୍ଠରେ କେବେ ଲଗେଇବ ନା?
ନା। ହଁ
ଆଉ ଲାଗିବ କୋଉଠି? ଲାଗିବନି?
ହଁ, ଆଉ କୋଉଠି ଲାଗିବନି।
ଆଉ ଲାଗିବ କୋଉଠି?
କୋଉଠି ଲାଗିବ? କୋଉଠି ଲାଗିବ ଆଜ୍ଞା?
ଯେବେ ପେଟରେ
ନାଇବ ଯେବେ ପେଟରେ ନାଇବ।
ଚାହୁଁ ଚାହୁଁ ଝିଅ ଗୋଟି ବନ୍ଧ୍ୟା। ମହେନ୍ଦ୍ର, ଯଦି ହଳଦୀକୁ ପେଟରେ ଲଗେଇଦେଲେ ପ୍ରଥମେ, ତାହେଲେ ସେ ବନ୍ଧ୍ୟା ହବ,
ଆଜ୍ଞା। ହଁ ହଁ ହଁ, ଭଲ
ହଁ
ତାର ପିଲା କିଛି ହେବନି।
ନାଇଁ, ଆମର ଦରକାର ବି ନାହିଁ ଆଜ୍ଞା, ଆମର ଟଙ୍କା ପଇସା ଏତେ ନାହିଁ,
ସେଇଟା ଭଲ ଭଲ
ହଁ,
ଆମେ ଆଉ ପିଲା ଛୁଆ କରିବୁନି, ବୁଢା ବୁଢୀ ଦି ଜଣ ଆରାମରେ ରହିବୁ, ଯାହା ଦି ପଇସା ରୋଜଗାର କରିବୁ ଆମେ ବୁଢା ବୁଢୀ ଯେତେ ଦିନ ବଞ୍ଚିବୁ ଖାଇବୁ।
ଆରେ ତୁ ସିନା ସେଇଆ ଭାବୁଛୁ, ନାରୀ ଜୀବନର ସାର୍ଥକତା ନୁହଁ ନା।
ଆଉ ନାଇଁ କିରେ, ସତେ ନା ତମେ ସେଇଆ ଭାବୁଛ?
ଆରେ ସେ ଭାବିବନି, ଇଏ ସିଏ କଣ ଭାବିବ?
ହୁଁ। ଆଉ ହୁଁ ହୁଁ।
ନାରୀ ମାକୁ ପଚାର। ଏ କାହିଁକି ଭାବିବ?
କାହିଁକି କାହିଁକି?
କାହିଁକି ଭାବିବ ଆଜ୍ଞା?
କାହିଁକି ସେ ଭାବିବ?
ହୁଁ।
ହଁ ହଁ।
ନାରୀ ଜୀବନ ସାର୍ଥକତା ହେଲା ସେଇଠି
କିରେ, ସନ୍ତାନ ଉପରେ।
ସନ୍ତାନ।
ହୁଁ ହୁଁ।
ଇଏ କାନି ପଣତରେ ଧରିଥିବ, ଏ ମା ମା ସିଏ ଡାକୁଥିବ,
କାନି ପଣତରେ ଧରିଥିବ,
ଇଏ କାନି ପଣତରେ ଧରିଥିବ,
ମା ଡାକୁଥିବ,
ଏ ବିଲେଇ କୁକୁର ପଛେ ଧାଉଁଥିବ, ଧରିଥିବ, ବିଲେଇ କୁକୁର ପଛେ ପଛେ ଯାଉଥିବ, ଛୁଆଟା ତଳେ ପଡୁଥିବ, ପୁଣି ଗଡୁଥିବ, ପୁଣି ଉଠୁଥିବ।
ଏଇ ହଁ ହଁ ହଁ
ମା ବର ଦେଖି ଦେଖି ଛୁଆକୁ ଆଜ୍ଞା ଭାରି ଖୁସି ହେଇଯିବ ନା। ଆଉ ଏ 10 ମହଲା 10 କୋଠା, ଏ ଅଷ୍ଟ ଅଳଙ୍କାର ନାଇଲେ କିଛି ମୂଲ୍ୟ ନାହିଁ।
ହଁ ନା ହଁ
ମା ସିନା ଜାଣିବ ଏ ଅଷ୍ଟ ଅଳଙ୍କାର ନାଇଥିବ ମା, ଅଷ୍ଟ ଅଳଙ୍କାର ଏ ମନ ଜାଣିବ
ଥାଉ ପାଇଥାଉ ପାଇଥାଉ ଅଳଙ୍କାର ନାଇଥାଉ ମନ ଜାଣି ବର ପାଇଥାଉ
ଏ ଅଷ୍ଟ ଅଳଙ୍କାର ନାଇଥାଉ, ଏ ମନ
ମନ ଜାଣି ବର ପାଇଥାଉ ଅଳଙ୍କାର ନାଇଥାଉ ମନ ଜାଣି ବର ପାଇଥାଉ
ଏ ମାରା ଯେବେ କାନେ ନ ଶୁଭିଲା,
ବାହାନା ଯେବେ କାନେ ନ ଶୁଭିଲା, ଯେବେ କାନେ ନ ଶୁଭିଲା, ବାହାନା ଯେବେ କାନେ ନ ଶୁଭିଲା।
ମାରା। ଏ ମହେନ୍ଦ୍ର, ଏ ସବୁ ଶିଖି ସୁର ଖଣ୍ଡି ଯାଅ।
ଆଜ୍ଞା ବୋଲି ଡାକୁଛ
ତେଣୁ ମା କେବେ ହେଲେ
ହଁ
ହଳଦୀକୁ ମା ପେଟରେ ଆଗେ ଲଗେଇବ ନା।
ନା।
ପେଟରେ ଲଗେଇଲେ ସେ ବନ୍ଧ୍ୟା ଦୋଷ ହବ, ପିଲା ପିଲି ହେବ ନାହିଁ।
ଆଜ୍ଞା ନା। ହୁଁ ଆଉ କୋଉଠି ଲାଗିବେନି।
ଆଉ କରିବ କଣ?
ହୁଁ
ଆଉ ଲାଗିବ କୋଉଠି?
କୋଉଠି ଲାଗିବ?
ନାଭିରେ ନାଇଲେ ସ୍ୱାମୀ ସ୍ତ୍ରୀରେ କଣ,
ସ୍ୱାମୀ ସ୍ତ୍ରୀ
ପାଦରେ ନାଇଲେ ପର ପୁରୁଷ। ମା କେବେ ହେଲେ ନାଭିରେ ଆଗ ଲଗେଇବ ନା।
ନା।
ନାଭିରେ ଲଗେଇଲେ ହେବ କଣ ନା, ସେ ସଦା ସର୍ବଦା କଣ କରିବ?
ହଁ କଣ କଣ?
ସ୍ୱାମୀ ସ୍ତ୍ରୀ ଭିତରେ କଳହ।
ହଁ ହଁ
ଆଜି କେସ୍, କାଲି ଫାଣ୍ଡି, କାଲି ମକଦ୍ଦମା, କାର ଦୁନିଆ ପ୍ରକାର ହିସାବ।
ମକଦ୍ଦମା
ସେଇଥିପାଇଁ ତାଙ୍କର ହଉଛି ବେଳେ ବେଳେ। ଆଉ
ଆମର ହଉଛି
କାହାର ମଝିରେ ମଝିରେ ହଉଛି।
ଏଇ ନୀଳମନଙ୍କର ଆଜ୍ଞା ଆଉ କେଠି ଲଗେଇ ଦେଇଥିବେ, ଭୁଲ ଭାଲ କରିଦେଇଥିବେ।
ଭୁଲ ଭାଲ କରିବା ହଳଦୀକୁ ଜମା ନାଭିରେ ଲଗେଇବ।
ଜମା ଲଗେଇବନି ଭୁଲ ଭାଲ କରିକି ଲୋ ମା। ଏମାନେ ସବୁ ସେମିତି ଦିନ ରାତି ପାଇଲେ ତାଙ୍କର ହଉଛି।
ହଉଛି।
ବାରିଆ ଥାନା, ଝୁମ୍ପୁରା ଥାନା, କୋର୍ଟ କଚେରୀ କେତେ ଯାଉଛନ୍ତି ଆଜ୍ଞା।
ହଁ
ମୁଁ ବେଳେ ବେଳେ ଯାଇକି ବୁଝଉଛି, ଏ ବୋହୁ ରହ ରହ, ତୁ କୁଆଡେ ଯାନି। କିନ୍ତୁ ମତେ କଣ ମାନୁଛି?
ହଁ,
ଖାଲି ତ ଘୁଟୁ ଧରିକି ମାଡି ଯାଉଛି ଆଜ୍ଞା।
ଆଉ ହେଇଛି କଣ ମହେନ୍ଦ୍ର, ହଳଦୀକୁ ପ୍ରଥମେ
ହୁଁ
କଣ?
ପାଦରେ ଲଗେଇବ ନା।
ହୁଁ
ଝିଅଟା ମା ବାପ ଘରେ ଠିକ ଥିବ, ଚାଲି ଚଳନ, କଥା ବାର୍ତ୍ତା, ଖିଆ ପିଆ, ଦିଆ ନିଆ ସବୁ ଠିକ।
ହଁ ସବୁ ଠିକ, ଶୁଆ ଶୁଇ ସବୁ ଠିକ।
କିନ୍ତୁ ଯେତେବେଳେ ଝିଅଟା ଶାଶୁ ଘରେ ଯାଇ ପହଞ୍ଚିବ, ଇଏ ଝିଅଟା ପର ପୁରୁଷରେ ମନ ଦେବରେ।
ହଁ ହଁ,
ଆଜ୍ଞା।
ତେଣୁ ମା ଭୁଲରେ ବି ପାଦରେ ଆଗ
ହୁଁ
ପାଦରେ ପାଦରେ।
ଲଗେଇବ ନାହିଁ।
ନା
ଯେବେ ପିଠିରେ
ନାଇବ ଯେବେ ପିଠିରେ ନାଇବ।
ଚାହୁଁ ଚାହୁଁ ଝିଅ ଗୋଟି ରୋଗୀଣା। ଯଦି ମା ପିଠିରେ ଲଗେଇଲ, ଝିଅଟା ମା ରୋଗୀଣା ହେଇଯିବ।
ହୁଁ ହଁ ଆଜ୍ଞା।
ଆଜି ବୈଦ କଲଣି, କାଲି ପଣ୍ଡିତ ଡାକ୍ତର କଲଣି, କାଲି
କାଲିକି ରାଉରିଆ କଲଣି, କାଲିକି କେଉଁଝର ନେଲଣି, କାଲିକି କଟକ ନେଲଣି, କାଲିକି ଭୁବନେଶ୍ୱର ନେଲଣି,
କାଲି ରାଉରିଆ।
ର ଇଏ ସବୁ ଦୁନିଆ ପ୍ରକାର ଯାବତୀୟ ଅବସ୍ଥା ହେଇଯିବ ଆପଣଙ୍କର।
କାଲିକି ଭେଲୋର ନେଲଣି। ହଁ ହଁ
ଏଥିରୁ ଆଜ୍ଞା ମୁକ୍ତି ପାଇବାର ଆଉ ବାଟ ନାହିଁ।
ନା।
ତେଣୁ ମା ହଳଦୀଟା ଏମିତି ଜାଗାରେ ଲଗେଇବ ଯେ କିଛି ଅସୁବିଧା ହବ ନାହିଁ।
ଏ ହେ ନା।
ଏଇ କଥାଟା ମୁଁ ସେତିକି ବେଳେ କହିବି, ମୁଁ ଯେତିକି ବେଳେ ପଣ୍ଡିତ ପାଲାଟା ସାରିବି।
ହଁ ହଁ ଆଜ୍ଞା
ଯିଏ ବସିଥିବ ମା ଏହା କଥାଟା ଜାଣିବ, କାମରେ ଟିକେ ଲଗିବ।
ଲାଗିବ ଆଜ୍ଞା। ହଁ ହୁଁ କେମିତି ହେଇଛି?
ମୋର କଥା ଥିଲା ସେଇଠି, ରାଜ୍ୟଟା ଆଜ୍ଞା ହେଇଛି କେମିତି ଦେଖିବା ପାଇଁ, କେମିତି ଧୀମା ଦିଗର ପଦଟିଏ ଲେଖିଲେ ରାଗଟା ହେଲା ଚୋଖି।
ଚକି।
ଦିଶୁଛି କେମିତି? ଏ ଚାରି କୋଶ ଦୀର୍ଘ
ଚାରି କୋଶ ଦୀର୍ଘ
ଆରେ ଅଟଇ ସେ ପୁର ସ୍ଥିତି,
ଅଟଇ ସେ ପୁର
ଏହି ରାଣୀରା ଖଞ୍ଜା ଅଛି,
ରତନ,
ପରିଚୟ କରିଥିବାରୁ, ସୁନ୍ଦର ମନକୁ ପାଇଥିବାରୁ ସର୍ବନିମ୍ନ 50ଟି ମୁଦ୍ରା ପ୍ରଦାନ କରୁଛି। ଆଶା କରେ ତାକୁ ସାଦରେ ଗ୍ରହଣ କରିବେ ବୋଲି ଆଶା କରେ। ଜୟ ହିନ୍ଦ।
ଦିଅ ବାବୁ, ଦିଅ ଦିଅ।
ଧନ୍ୟବାଦ।
ହଉ, ଘୋଷଣାକର୍ତ୍ତା ବାହାଦୁର ତଥା ଯୋଉ ଭାରତୀୟ ମୁଦ୍ରା 50 କୋଟି ପରିପ୍ରଦାନ କରିଛନ୍ତି, ସେ ବିଶ୍ୱ ବ୍ୟାପକ ଚିନ୍ମୟ ଠାକୁର ଘଣ୍ଟ ଘୋଡ଼ାଇ ରଖନ୍ତୁ। ସେ ତ ଜଣେ କଳାକାର ବନ୍ଧୁ, ସେ କଳାକାରକୁ ସେଇ ଉନ୍ନତର କଳାକାର କରନ୍ତୁ।
ଆଜ୍ଞା।
ବୋଲ କୁମାର ହରି।
ହରି।
ଇଏ ତେବେ ବାପା ନଗରଟି ହେଇଛି କେମିତି? ହୀରା ଲୀଳା ମୋତି ମାଣିକ ବୈଦୁର୍ଯ୍ୟ ପୁଷ୍ପରାଗ ଅବେଦ ଗୋବେଦ ଅଷ୍ଟଧାତୁର ଖଚିତ ହୋଇଛି।
ସେଇ।
ଏତେ ସୌନ୍ଦର୍ଯ୍ୟ ଦିଶୁଛି ଯେ ତାକୁ ଆଜ୍ଞା ଭାଷାରେ କହିବା ସହଜ କଥା ନୁହେଁ।
ନା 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 ନା।
ଏ କଥାକୁ ଆଜ୍ଞା ଚିନ୍ତା କରି ଆପଣଙ୍କର ଗଙ୍ଗାଧର ମେହେର ପଦଟି କହିଲେ ସମ୍ବଲପୁରିଆ କବି।
ହଁ।
ଏବେ ଯାହାକୁ ଆପଣଙ୍କର ଆଗେ ଥିଲା ପଡ଼ିତେ ବରପାଲି, ଏବେ ବରପାଲି ଅଛି।
ବରପାଲି। ହଁ।
ଇଏ ବରପାଲିଟା ସମ୍ବଲପୁର ଜାଗାରେ ଥିଲା, ବର୍ତ୍ତମାନ ପରିବର୍ତ୍ତିତ ହୋଇ
ହଁ ହଁ।
ତାକୁ ବରଗଡ଼ରେ ଯାଇ ଯାଉଛି।
ଆଜ୍ଞା।
ପଦଟି ଆଜ୍ଞା ଲେଖିଲେ ନଗରଟା କେମିତି ହେଉଛି।
ଲେଖନ୍ତୁ, କଣ ଲେଖିଲେ? କେମିତି?
ରାଗଟା ରାମକେରି, ସୁରଟା ସମ୍ବଲପୁରୀ ଓ ନିଜେ ଗାଉଛି ଧନେଶ୍ୱର ଦୋହରୀ।
ରାମକେରି, ସମ୍ବଲପୁରୀ। ବାह, କେଡ଼େ ସୁନ୍ଦର ଦୃଶ୍ୟ!
ନଗରଟା ହେଇଛି କେମିତି?
କେମିତି ହେଇଛି?
କେମିତି କେମିତି?
ଯେ ନଗର ନିକର ଶିର କଳସ କେତନରେ
ର ର ର, ଟିକେ ର।
ଲେଖିଲେ ଆପଣଙ୍କର ଗଙ୍ଗାଧର ମେହେର,
ହଁ, ଗଙ୍ଗାଧର ମେହର।
ମେହେର।
ରାଗ ହଉଛି ରାମକରି,
ଗାଇଲେ। ହଁ,
ହଁ।
ସ୍ୱର ହଉଛି ସମ୍ବଲପୁରୀ, ଗାଇବେ ଧନେଶ୍ଵର ଦେହୁରୀ।
ସମ୍ବଲପୁରୀ। ହଁ।
ଇଏ ଗାଇଲେ ବୋଲିକି ନାଚିବା ପାଇଁ ପଡିବ।
ହଁ।
ଯେ ନଗର ନିକର ଶିର କଳସ କେତନରେ ଲା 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 ଲା। ଆଉ ଦିଶୁଥାଏ ମନୋହର, ଇଏ ଦିଶୁଥାଏ ମନୋହର ଇନ୍ଦ୍ରଙ୍କ ଭୁବନରେ ଲା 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 ଲା। ନଗରଟା ପଣ୍ଡିତ ଏମିତି ହେଇଛି।
ହେଇଛି।
ନଗରର ପଣ୍ଡିତ ଦ୍ୱାର ଦେଶର ପଣ୍ଡିତ ଯୋଉ ଆପଣଙ୍କର ସିଂହ ଦ୍ୱାର କହୁଛନ୍ତି, ସିଂହ ଦ୍ୱାର ଉପରେ ପଣ୍ଡିତ ରତ୍ନର କଳସ ମାନ ଥୁଆ ହେଇଛି।
ହଁ। କଳସ ମାନ ଥୁଆ ହେଇଛି।
ହଁ ହଁ।
କଳସ ଉପରେ ଗୋଟେ ଫର ଫର ହୋଇ ବାନାଟିଏ ଉଡୁଛି।
ବାନାଟିଏ ଉଡୁଛି।
ଇଏ ସତେ କି ପଣ୍ଡିତ ଇନ୍ଦ୍ରଙ୍କ ଭୁବନ ଭଳି ଦେଖାଯାଉଅଛି। ରାଜ୍ୟଟା ପଣ୍ଡିତ ଏତେ ସୁନ୍ଦର, ଯଦି ରାଜ୍ୟଟା ପଣ୍ଡିତ ଏତେ ସୁନ୍ଦର, ସେ ରାଜାଟା କିଏ?
ସୁନ୍ଦର। ସୁନ୍ଦର। ରାଜା କିଏ?
ରାଜା କିଏ?
କିଏ କିଏ?
ସେ ରାଜ୍ୟର ରାଜା ଥିଲେ ପଣ୍ଡିତେ
ଆଜ୍ଞା।
ବୀରସେନ।
ବୀରସେନ।
ରାଜା କିଏ?
ବିରୁଆ ବିରୁଆ ବୀରସେନ।
ବୀରସେନ।
ସେ ଦିଶୁଥିଲେ କେମିତି?
କେମିତି କେମିତି?
କେମିତି ଦେଖାଯାଉଥିଲେ?
ପଦଟିଏ ମନେ ପଡିଯାଏ। ସେ ରୂପେ କାମ ଦେବ